ଯଦି ଆମ ଗୁପ୍ତ ଅଙ୍ଗରେ ସ୍କିନ୍ ଆଲର୍ଜି କିମ୍ବା କୌଣସି ପ୍ରକାର ଚର୍ମରୋଗ ଅଛି, ତାହେଲେ ତାହା ହେବାର କ'ଣ ସବୁ କାରଣ ହୋଇଥାଏ? ଆପଣମାନଙ୍କ ରିକ୍ୱେଷ୍ଟ ହିସାବରେ ଆମେ ଏହି ଭିଡ଼ିଓ ବନେଇଛୁ ଏବଂ ଅନ୍ୟ ବହୁତ ଗୁଡ଼ିଏ ଚର୍ମ ରୋଗର ଘରୋଇ ଉପାୟ କିପରି ଭଲ କରାଯିବ ତାର ଭିଡ଼ିଓ ମଧ୍ୟ ଅଛି। ଯଦି ଆପଣ ଅନ୍ୟ କୌଣସି ପ୍ରକାର ଚର୍ମ ରୋଗର ଘରୋଇ ଉପାୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଲେଫ୍ଟ ସାଇଡ୍ I icon ଆସୁଛି, ସେଥିରେ ଆପଣ ଲିଙ୍କ ପାଇଯିବେ, ନହେଲେ ଆପଣ ଏଇ ଭିଡ଼ିଓର ଶେଷରେ ଲିଙ୍କ ମଧ୍ୟ ପାଇଯାଇଥାନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା, ଗୁପ୍ତ ଅଙ୍ଗରେ ହୋଇଥିବା ଚର୍ମ ରୋଗ ହେବାର କ'ଣ ସବୁ କାରଣ ହୋଇଥାଏ। ପ୍ରଥମ ହେଉଛି, ଯଦି ଆପଣଙ୍କ ଶରୀରରୁ ଅଧିକା ଝାଳ ବାହାରୁଛି, ତାହେଲେ ଆପଣଙ୍କର ଗୁପ୍ତ ଅଙ୍ଗ ବହୁତ ଜୋରେ କୁଣ୍ଡେଇ ହୋଇଥାଏ, ଯେଉଁପାଇଁ କି ଆପଣଙ୍କର ଚର୍ମ ରୋଗ ହୋଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ କଟନ କପଡ଼ା ବ୍ୟବହାର ନ କରିକି ଅନ୍ୟ କେଉଁ କପଡ଼ାର ଚଡ଼ି ପିନ୍ଧୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଗୁପ୍ତ ଅଙ୍ଗରେ ବହୁତ ଚର୍ମ ରୋଗ ହେବାର ସମ୍ଭାବନା ରହିଛି। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଆପଣଙ୍କ ନିଜ ବାଥରୁମ୍ ଛାଡ଼ିକି ଆଉ କାହା ବାଥରୁମ୍ରେ ପରିସ୍ରା କରୁଛନ୍ତି କିମ୍ବା ମଳ ବସୁଛନ୍ତି, ତାହେଲେ ସେଇ ପାଇଁକି ମଧ୍ୟ ଆପଣଙ୍କର ଗୁପ୍ତ ଅଙ୍ଗରେ ଚର୍ମ ରୋଗ ହୋଇଥାଏ। ଏବଂ ଯଦି ଆପଣଙ୍କ ଘରେ ଆପଣଙ୍କ ଛଡ଼ା ଆପଣଙ୍କ ବାହାର ଲୋକ କେହି ବି ନିଜ ବାଥରୁମ୍ରେ ଆପଣଙ୍କ ପରିସ୍ରା ବସୁଛନ୍ତି କିମ୍ବା ମଳ କରୁଛନ୍ତି, ତାହେଲେ ଆପଣ ବାଥରୁମ୍ ସଫା ନ କରୁଛନ୍ତି, ସେଥିପାଇଁକି ମଧ୍ୟ ଆପଣଙ୍କର ଚର୍ମ ରୋଗ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣଙ୍କର ଅଧିକା କେଶ ଅଛି, ତାହେଲେ ଆପଣଙ୍କର କୁଣ୍ଡେଇ ହୋଇଥିବାରୁ ଆପଣଙ୍କର ଚର୍ମ ରୋଗ ହୋଇଥାଏ। ତା ସହିତ ଯଦି ଆପଣଙ୍କର କୌଣସି ପ୍ରକାର ଇନଫେକ୍ସନ୍ କିମ୍ବା ଆଲର୍ଜି ହୋଇଛି। ନେକ୍ସଟ ଜିନିଷ ହେଉଛି, ଯେଉଁ ପୁରୁଷମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କର ବାଲାନାଇଟିସ୍ ହେବାର ବହୁତ ସମ୍ଭାବନା ରହିଛି ଏବଂ ସେଇଟା ପୁରୁଷମାନଙ୍କର ଗୁପ୍ତ ଅଙ୍ଗରେ ଆପଣଙ୍କର ଚର୍ମ ରୋଗ ହୋଇଯାଇଥାଏ ଏବଂ ସେଇଟା ଆପଣଙ୍କୁ ବହୁତ କଷ୍ଟ ଲାଗିଥାଏ, ଯେଉଁପାଇଁ କି ଆପଣଙ୍କୁ ବାରମ୍ବାର କୁଣ୍ଡେଇ ହୋଇଥାଏ ଏବଂ ବାରମ୍ବାର କୁଣ୍ଡେଇ ହେବା ଦ୍ୱାରା ଆପଣଙ୍କର ଖଣ୍ଡିଆ ମଧ୍ୟ ହୋଇଥାଏ। ତା ସହିତ ଯଦି ଆପଣ ସେକ୍ସ କଲା ପରେ କିମ୍ବା ସମ୍ବନ୍ଧ ରଖିଲା ପରେ ଆପଣଙ୍କ ଗୁପ୍ତ ଅଙ୍ଗକୁ ଠିକ୍ ସେ ନ ଧୋଇବେ, ତାହେଲେ ମଧ୍ୟ ଆପଣଙ୍କର ସେକ୍ସୁଆଲ ଆକ୍ଟିଭିଟି ପରେ ବହୁତ ଡିଜିଜ୍ କିମ୍ବା ବହୁତ ରୋଗ ଟ୍ରାନ୍ସମିଟ୍ ହୋଇଥାଏ, ଯେଉଁପାଇଁ କି ଆପଣଙ୍କର ଗୁପ୍ତ ଅଙ୍ଗରେ ଆପଣଙ୍କର ଚର୍ମ ରୋଗ ହୋଇଥାଏ। ତା ସହିତ ଛୋଟ ଛୁଆମାନଙ୍କର ଗୁପ୍ତ ଅଙ୍ଗ ଖଣ୍ଡିଆ ହେବା କିମ୍ବା ଚର୍ମ ରୋଗ ହେବାର ପ୍ରଥମ ହେଉଛି ଛୁଆମାନଙ୍କ ଡାଇପର ପିନ୍ଧେଇବା ଏବଂ ମହିଳାମାନଙ୍କର ସାନିଟାରୀ ନାପକିନ୍ ପିନ୍ଧିବାରୁ ସେମାନଙ୍କର ହୋଇଥାଏ। ତାହେଲେ ଆଜିର ଭିଡ଼ିଓରେ ଆପଣ ଜାଣିଗଲେ କି ଗୁପ୍ତ ଅଙ୍ଗରେ କେଉଁ କାରଣରୁ ଚର୍ମ ରୋଗ ହୋଇଥାଏ ଏବଂ କ'ଣ ପାଇଁକି ଆପଣଙ୍କୁ କୁଣ୍ଡେଇ ହୋଇଥାଏ ଏବଂ କୁଣ୍ଡେଇ ହେଲା ପରେ ସେଇଟା ଖଣ୍ଡିଆ ହୋଇଯାଇଥାଏ, ନହେଲେ ନାଲି ପଡ଼ିଯାଇଥାଏ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଗୁପ୍ତ ଅଙ୍ଗରେ ହୋଇଥିବା ଚର୍ମ ରୋଗର ଘରୋଇ ଉପାୟ ଦରକାର, ତାହେଲେ ଆମକୁ କମେଣ୍ଟ କରିକି ଜଣାନ୍ତୁ ଏବଂ ଆମେ ତା ଉପରେ ଆଉ ଏକ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ। ଆଜି ପାଇଁ ଏତିକି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ତା କଡ଼ରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଆମ ଭିଡ଼ିଓସ୍ ନୋଟିଫିକେସନ୍ ପାଆନ୍ତୁ ଏବଂ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ପସନ୍ଦ, ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ କି ଆମ ଭିଡ଼ିଓସ୍ ଆପଣଙ୍କୁ କେତେ ପସନ୍ଦ। ତା ସହିତ ନିଜ ପରିବାର।